ରାଜନୀତି ବିଜ୍ଞାନ ବିଭାଗର ମୁଁ ପ୍ରଫେସର। ମୁଁ ମଧ୍ୟ ଏଇ ଯେଉଁ ନୂତନ ଓଡ଼ିଶା କାର୍ଯ୍ୟକ୍ରମ ଆମର କଲେଜରେ ଚାଲିଛି, ସେଥିରେ କଲଚରାଲ ବିଭାଗରେ ମୁଁ ଦାୟିତ୍ୱରେ ରହିଛି। ଆମର କଲଚରାଲ ବିଭାଗର କାର୍ଯ୍ୟକ୍ରମ ଉଦ୍ଘାଟନ ପରେ 2ଟା ପରେ, ଉଦ୍ଘାଟନ ପରେ ଏବଂ 2ଟା ପରେ ଆମର ସବୁ ଆରମ୍ଭ ହେଇଛି ଏବଂ ଆଜି ମଧ୍ୟ ଚାଲୁ ରହିଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ସବୁ ଅଂଶଗ୍ରହଣ କରୁଛନ୍ତି। Essay competition, quiz competition, song competition, group dance, instrument ଇତ୍ୟାଦି ବହୁ ପ୍ରାୟ ଆମର 32 ଗୋଟି ବିଭାଗରେ ପିଲାମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରୁଛନ୍ତି। ଉତ୍ସାହିତ ଅଛୁ ଆମେମାନେ ପିଲାମାନଙ୍କର ଏଇ ଯେଉଁ ପାର୍ଟିସିପେସନ୍ ଦେଖିକିରି। ଆଶା କରୁଛୁ ଆହୁରି ପିଲା ମଧ୍ୟ ଆସନ୍ତାକାଲି ଭାଗ ନେବେ। ଆମର କଲଚରାଲ ପ୍ରୋଗ୍ରାମ ଏମିତି ଚାଲୁ ରହିଛି କାଲି ପର୍ଯ୍ୟନ୍ତ। ଆମେ ଭାବୁଛୁ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମ ସବୁ ସମାହିତ ହେବ। ପିଲାମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଦେବି, ନୂଆ ଓଡ଼ିଶା, ଯୁବ ଓଡ଼ିଶା ଏବଂ ନବୀନ ଓଡ଼ିଶା ଆନୁକୂଲ୍ୟରେ ଯେଉଁ ଆମକୁ ଇଏ ସୁଯୋଗ ଦେଇଛନ୍ତି ପିଲାଙ୍କ ଭିତରେ ଥିବା ପ୍ରତିଭାକୁ ଉନ୍ମୋଚିତ କରିବା ପାଇଁ। ଏବଂ ମଧ୍ୟ ଧନ୍ୟବାଦ ଦେବି ଆମର ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟଙ୍କୁ। ସେ
ରାଇରଙ୍ଗପୁର କଲେଜରେ ଉଦ୍ଭିଦ ବିଜ୍ଞାନ HOD। ଆମ କଲେଜରେ ଆମ ଓଡ଼ିଶା ନୂତନ ଓଡ଼ିଶା କାର୍ଯ୍ୟକ୍ରମ ଗତକାଲିଠୁ ଆରମ୍ଭ ହୋଇଛି ଏବଂ ଏହି କାର୍ଯ୍ୟକ୍ରମରେ ସବୁ କାଲି ତାର ଉଦ୍ଘାଟନୀ ମ୍ୟାଚ୍, ଉଦ୍ଘାଟନୀ ଦିବସ ଥିଲା। ସେ ଦିବସରେ ବିଭିନ୍ନ ଅତିଥିମାନେ ଆସିକରି ସେମାନଙ୍କର କାର୍ଯ୍ୟକ୍ରମ ସାରି ଗଲା ପରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଖେଳ ଏବଂ ସୋସିଆଲ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିଛି। ଆଜି ମଧ୍ୟ ବହୁ ପିଲା ସେଥିରେ ଅଂଶଗ୍ରହଣ କରୁଛନ୍ତି। ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମ କଲେଜରେ ଚାଲିଛି ଏବଂ ସୁରୁଖୁରୁରେ ଏହା ଚାଲିଛି ବୋଲି ଆମେ ଆଶା କରିବୁ ଏବଂ ଏ ଗୋଟେ ସଫଳ
ରାଇରଙ୍ଗପୁର କଲେଜ, ରାଇରଙ୍ଗପୁର। ଆଉ ଆମର ଏବେ ନବୀନ ଓଡ଼ିଶା ନୂଆ ଓଡ଼ିଶା ପ୍ରୋଗ୍ରାମ ଚାଲିଛି। ଆଉ ଏଥିରେ ଗତକାଲି 12/12/2023ରେ ଆମର ପ୍ରୋଗ୍ରାମ ଷ୍ଟାର୍ଟ ହେଇଥିଲା। ଆଉ ସେଥିରେ ଆମର ଗେଷ୍ଟ ଥିଲେ ଆମର ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ପ୍ରମୋଦ କୁମାର ମହାନ୍ତ, ଆମର ex MLA Saibaba Sushil Hansda, vice chairman Mamita Choudhury municipality, alumni president
rangoli କମ୍ପିଟିସନରେ ଯଦି କେହି ପିଲା ରହିଯାଇଥାନ୍ତି, ତାହେଲେ ବର୍ତ୍ତମାନ ବି ଯାଇପାରିବେ।
ଯେ
ରୁମ୍ ନମ୍ବର 12 ସାମ୍ନାରେ ଆରମ୍ଭ ହେଉଛି।
ଆମ
ରଙ୍ଗୋଲି କମ୍ପିଟିସନରେ ଯେଉଁମାନେ ଭାଗ ନେଇଛ, ଯଦି କେହି ରହିଯାଇଥାଅ, ସେମାନେ ଯାଇକରି ଭାଗ ନିଅ।
ହେଇଥିଲା। ଆଉ ଆଜି ବି ପ୍ରତିଯୋଗିତା ଚାଲିଅଛି ଆଉ ଆଗକୁ ବି ଚାଲିଛି। ଆଉ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି ଆଉ ସେଭରାଲ
ଆଉ ଏବେ ତ ଆପଣମାନେ ଦେଖୁଥିବେ, ଆଜି କମ୍ପିଟିସନ୍ ଭିତରେ ଡିବେଟ୍ କମ୍ପିଟିସନ୍ ଷ୍ଟେଜ୍ରେ ଚାଲିଛି। ତାପରେ ସେପଟେ ଝୋଟି ଆଉ ରଙ୍ଗୋଲି କମ୍ପିଟିସନ୍ ଚାଲିଛି। ପିଲାମାନେ ବହୁତ ଉତ୍ସାହିତ ସବୁ ଭାଗ ନେଉଛନ୍ତି। ଆଉ ବର୍ତ୍ତମାନ ଆମର 23 ତାରିଖ ପର୍ଯ୍ୟନ୍ତ ଏମିତି ଚାଲିବ। ୟା ପରେ ସୋସିଆଲ୍ ଆକ୍ଟିଭିଟିଜ୍ ଅଛି, ତାପରେ ଖେଳ ଅଛି। ସବୁ ପ୍ରୋଗ୍ରାମରେ ପିଲାମାନେ ବହୁତ ଭଲ ଭାବରେ ଭାଗ ନେଉଛନ୍ତି। ପ୍ଲସ୍ ତାଙ୍କ ପାଇଁ ଆମର କଲେଜ ତରଫରୁ ଲଞ୍ଚର ବି ବ୍ୟବସ୍ଥା ହେଉଛି।